ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଯଦି ଅଡ଼ିଓର କିଛି ଇସ୍ୟୁ ଆସୁଛି ଆଗକୁ ଭିଡ଼ିଓରେ, ଆପଣ ଇୟରଫୋନ୍ ଲଗେଇ ଫୁଲ୍ ସାଉଣ୍ଡ ଦେଇ ଦେଖିପାରିବେ ବେଟର ଏକ୍ସପିରିଏନ୍ସ ପାଇଁ। ଚାଲନ୍ତୁ ଭିଡ଼ିଓକୁ ଯିବା। ନମସ୍କାର, welcome to ଏଜୁଜ୍ଞାନ। ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଓଡ଼ିଶା ସିଭିଲ ସର୍ଭିସେସ୍ 2020ରେ 303 ର୍ୟାଙ୍କ ପାଇଥିବା ସ୍ମୃତି ମ୍ୟାଡ଼ାମ। ଚାଲନ୍ତୁ କଥା ହେବା ମ୍ୟାଡ଼ାମଙ୍କ ସହିତ। Congratulation madam.
Thank you.
ଆଜି ଯେତେବେଳେ ରେଜଲ୍ଟ ବାହାରିଲା, ପ୍ରଥମ କ୍ୱେଶ୍ଚନ୍ ସେଇଟା ହିଁ ରହିବ, ଏକ୍ସାଇଟମେଣ୍ଟ ଆଣ୍ଡ ତା ସହିତ ଖୁସି, ଦୁଃଖ, ଏସବୁ ଜିନିଷର କ'ଣ ଥିଲା ମିକ୍ସ ରିଆକ୍ସନ୍?
ନିହାତି ଆଜି ଏତେ ବର୍ଷର ପରିଶ୍ରମର ଫଳ ମିଳିଛି, ଅବଭିୟସଲି ବହୁତ ଖୁସି ଲାଗୁଛି। ବିଶ୍ୱାସ ବି ହେଉନି। ନିଜ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ଭାଇ ଭଉଣୀ ସମସ୍ତଙ୍କର ଆଜି ଏଇଠି ଆସିକି ପହଞ୍ଚିଛି।
ୟାର ଲିଙ୍କ ତ ନିହାତି ଛୋଟବେଳୁ ରହିବ।
ଆଜ୍ଞା।
ଛୋଟବେଳୁ ଇଚ୍ଛା କ'ଣ ଥିଲା?
ଛୋଟ ଦିନରୁ ସିଭିଲ୍ ସର୍ଭେଣ୍ଟ ହେବାର ଇଚ୍ଛା ଥିଲା।
ସିଭିଲ ସର୍ଭେଣ୍ଟ ଥିଲା।
ଆଜ୍ଞା।
କ୍ୟାରିୟର, ସ୍କୁଲିଂ କୋଉଠି କ'ଣ ଥିଲା?
ମୁଁ ମୋର ହୋମ୍ ଟାଉନ୍, ମୋ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗ୍ରାମର। ତ ମୁଁ ସେଇ ସିନ୍ଧେକେଲାର ଆମର ସରସ୍ୱତୀ ଶିଶୁ ମନ୍ଦିରରେ ମୋର ପଢ଼ାପଢ଼ି। ତାପରେ ମୁଁ ଯାଇଛି ସୁବର୍ଣ୍ଣପୁରର ସାହାରା ଟ୍ରଷ୍ଟ ହାଇସ୍କୁଲ, ସୋନପୁରରେ ମୋର ହାଇସ୍କୁଲ। ତାପରେ ମୋର +2 ଆମ ଭବାନୀପାଟଣା ଗାୟତ୍ରୀ ସରସ୍ୱତୀ +2 ସାଇନ୍ସ କଲେଜ। ଆଉ ମୋର ଗ୍ରାଜୁଏସନ୍ଟା ଥିଲା ମୋର ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଭୁବନେଶ୍ୱରରେ।
ଦେନ୍ ଆସିଲେ କେବେ ଲାଇନ୍କୁ, କେବେ ଆସିଲେ, ପ୍ରିପାରେସନ୍ କେବେ ଷ୍ଟାର୍ଟ ହେଲା?
2012, ମାନେ ଯେତେବେଳେ 2018 ମସିହାରେ ମୁଁ ମୋର ଗ୍ରାଜୁଏସନ୍ ପାସ୍ ଆଉଟ୍ କଲି, ତ ତା ପୂର୍ବରୁ ମୋ ମାଇଣ୍ଡରେ ଥିଲା କି ମୁଁ ମୋର ଅପସନାଲ୍ ସବଜେକ୍ଟଟା ଓଡ଼ିଆ ନେବି ବୋଲି। ଆଉ ସେଇ କାରଣ ପାଇଁ ମୁଁ ମୋର ଆଉ ଅନର୍ସ ସବଜେକ୍ଟଟା ଗ୍ରାଜୁଏସନ୍ରେ ଓଡ଼ିଆ ନେଇଥିଲି। ସେଇ ଟାଇମ୍ରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା କହିବାକୁ ଗଲେ।
ଅପସନାଲ୍ ଓଡ଼ିଆ ଥିଲା ଆପଣଙ୍କର?
ଆଜ୍ଞା।
ଚ୍ୟାଲେଞ୍ଜିଂ କେତେ ଥିଲା? ଆଗକୁ ତ କ୍ୱେଶ୍ଚନ୍ ଆସିବା କଥା।
ଆଜ୍ଞା।
ବଟ୍ ଏଇଟା ଯେହେତୁ ଟିକେ ନିଆରା ରହୁଛି, ତ କ୍ୱେଶ୍ଚନ୍ ଆଗ ଏଇଟା।
ଆଜ୍ଞା। ଛୋଟ ଦିନୁ ଓଡ଼ିଆ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି। ସବୁବେଳେ ଓଡ଼ିଆ ପ୍ରତି ମୋତେ ଭଲ ଲାଗେ, ଓଡ଼ିଆକୁ ପଢ଼ିବାକୁ ବି ଭଲ ଲାଗେ। ଆଉ ତା ପ୍ରତି ଲେଖାଲୁଖି ବି ଟିକେ ମୋର ରହିଛି, ପଢ଼ାପଢ଼ି ସବୁ କିଛି। ସେଇ ହିସାବରେ ମୁଁ ଅନର୍ସଟା ନେଇଥିଲି।
ଗ୍ରାଜୁଏସନ୍ ସରିଲା ବେଳକୁ ଆଇଡ଼ିଆ ଥିଲା ଯେ ମୋତେ ଏଇଥିରେ ହିଁ ଯିବାର ଅଛି?
ଆଜ୍ଞା।
Clear?
ମୁଁ ହଁ, +2 ପରେ ମୁଁ ଅଫିସିଆଲି ମାଇଣ୍ଡରେ ଭରି ଦେଇଥିଲି କି ମୁଁ ସିଭିଲ୍ ସର୍ଭେଣ୍ଟ, ସିଭିଲ୍ ସର୍ଭିସ୍ କରିବି ବୋଲି। ସେଇଆ ପ୍ଲାନ୍ କରିକି +2 ସାଇନ୍ସରୁ ସିଫ୍ଟ କରିକି ମୁଁ +3 ଆର୍ଟ୍ସରେ ଓଡ଼ିଆ ଅନର୍ସ ହିଁ ନେଇଥିଲି।
ନେଇଥିଲେ।
ଆଜ୍ଞା।
ତାପରେ ଭୁବନେଶ୍ୱର ଆସିଲେ?
ଆଜ୍ଞା, ମାନେ ଭୁବନେଶ୍ୱରରେ ଆମର ଗ୍ରାଜୁଏସନ୍ ମୋର।
କୋଉ ଇୟରରେ ଆସିଲେ? କୋଉ ଇୟରରେ ମାନେ ଏଇଠି ବାହାରେ ଯେତେବେଳେ ରହିଲେ, ସରିଗଲା ସାର୍ ଗ୍ରାଜୁଏସନ୍, ତାପରେ ଏଇଠି କୋଚିଂ ଫୋଚିଂ କିଛି ଜଏନ୍ କରିଥିଲେ?
ଆଜ୍ଞା। ଆଜ୍ଞା, 2015ରେ ମୋର ଗ୍ରାଜୁଏସନ୍ ଷ୍ଟାର୍ଟ ହେଇଥିଲା, 2018ରେ ସରିଲା। ସରିଲା ପରେ ମୁଁ ଅଫଲାଇନ୍ ଅନଲାଇନ୍ କୋଚିଂ ନେଇଥିଲି। ଆଉ ତାପରେ ନିଜେ ଲକଡାଉନ୍ ଟାଇମ୍ରେ ରହିକି ଯାହା ପଢ଼ାପଢ଼ି ଆଉ।
ପୁରା ଜର୍ଣ୍ଣି ଆପଣଙ୍କର ଭୁବନେଶ୍ୱର ହିଁ ଯାଇଛି?
ଆଜ୍ଞା, ମାନେ ପ୍ରିପାରେସନ୍ ଜର୍ଣ୍ଣି।
ପ୍ରିପାରେସନ୍ ଜର୍ଣ୍ଣି।
ହଁ।
ଦେନ୍ ଆପଣ ପ୍ରିପାରେସନ୍ କେତେ ଇୟର ଥିଲା ଆଣ୍ଡ କୋଉ ଆଟେମ୍ପ୍ଟ ଥିଲା ଏଇଟା?
2018 ମସିହା ଲାଷ୍ଟ ଆଡ଼େ, ତ ବେସିକାଲି କହିଲେ 2019ରେ ମୋର ଭଲ କି ପଢ଼ାପଢ଼ି ଷ୍ଟାର୍ଟ ହେଇଛି ପ୍ରିପାରେସନ୍ ପାଇଁ। ଆଉ 2019 ମସିହାରେ ଯେଉଁ ପ୍ରିଲିମିନାରୀ ଏକ୍ଜାମଟା ଦେଇଥିଲି, ଜଷ୍ଟ ବେସିକ୍ ଥିଲା, ଆଉ ସେଟାକୁ ମୁଁ ପ୍ରିଲିମିନାରୀ କ୍ୱାଲିଫାଏ କରିପାରିନଥିଲି। ତାପରେ 2020 ମସିହାରୁ ଆଜି ଫଳ ଆସିଛି ଆଉ।
ଆସିଛି।
ଆଜ୍ଞା।
ଏ ଯେଉଁ ଜର୍ଣ୍ଣି ଥିଲା, ତା ଭିତରେ ଆପଣ ଗୋଟେ ପ୍ରିପାରେସନ୍ କଲେ, ଅଫଲାଇନ୍ ଆଉ ଅନଲାଇନ୍ କୋଚିଂ ଯେଉଁ ଚାଲିଛି ଏବେ ଡିସ୍କସନ୍ ଚାଲିଛି, ତ ଆପଣ କୋଉଟା ପ୍ରିଫର କଲେ ଫାଷ୍ଟ?
ଆଜ୍ଞା। ଆଜ୍ଞା। ଫାଷ୍ଟ ଅଫଲାଇନ୍ କରିଥିଲି, ଯେହେତୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିବା କଥା ବୋଲି ମୁଁ ନେଇଥିଲି, ଅଫଲାଇନ୍ କୋଚିଂ ନେଇଥିଲି। ତାପରେ ଡ୍ୟୁ ଟୁ କୋଭିଡ଼ ଲକଡାଉନ୍ ଆଉ ନିଜର ନିଜେ ଜାଣି, ମାନେ ପ୍ରିପାରେସନ୍ କଲେ ଅବଭିୟସଲି ଜଣା ପଡ଼ିଯାଏ କି ଡିମାଣ୍ଡଟା କ'ଣ ରହୁଛି, ନିଜେ କେଉଁଠି ଭଲ କରୁଛ, କେଉଁଠି ଖରାପ ରହୁଛି। ସେଇ ହିସାବରେ ଅନଲାଇନ୍ ପ୍ରିଫରେନ୍ସ ନେଇଥିଲି।
ଅନଲାଇନ୍ ପ୍ରିପାରେସନ୍ ନେଇଥିଲେ?
ଆଜ୍ଞା।
ୟୁଟ୍ୟୁବକୁ ମ୍ୟାକ୍ସିମମ୍ ରେକମେଣ୍ଡେସନ୍ ଆପଣ କରିବେ?
ଆଜ୍ଞା।
ଆଚ୍ଛା, ୟୁଟ୍ୟୁବରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆସୁଛି।
ଆଜ୍ଞା।
ଯିଏ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ବହୁତ ପିଲା ଘରେ ଦୂର ଜାଗାରେ ରହୁଛନ୍ତି, ଭୁବନେଶ୍ୱର ଆସିପାରୁନାହାନ୍ତି, ତ ସେମାନେ ୟୁଟ୍ୟୁବ ଉପରେ କେତେ ରିଲାଏ ହେଇପାରିବେ ଘରେ ବସିକି?
ଆଜ୍ଞା। ନିହାତି, ଆଜିକାଲି ସମସ୍ତେ ଯେଉଁଠି ବି ଥିଲେ ନା କି ଆମ ଓଡ଼ିଶା ଛୁଆ ଭୁବନେଶ୍ୱର ଆସିଲେ ପାଠ ହେବ କିମ୍ବା ମାନେ ଇଣ୍ଡିଆର ଛୁଆ ଦିଲ୍ଲୀ ଗଲେ ହିଁ ସିଭିଲ୍ ସର୍ଭିସ୍, ଏଇଟା ସବୁ ମିଥ୍ ହେଇଗଲାଣି। ଯେ ଯେଉଁଠି ବି ଥାଉ, ଇଚ୍ଛା ଅଛି, ଦୃଢ଼ ଶକ୍ତିରେ ସେ କିଛି ବି କରିପାରିବ।
ୟୁପିଏସସି ପ୍ଲାନ୍ ଆପଣଙ୍କର?
ଅଛି, ନିହାତି, ହ୍ୟୁମାନ୍ ନେଚର୍।
ଆଚ୍ଛା, ଏହା ସାଙ୍ଗେ ପ୍ରିପାରେସନ୍ ଚାଲିଥିଲା?
ହଁ, ନିହାତି ଚାଲୁଥିଲା।
ଆଗକୁ?
ଆଗକୁ ସିଭିଲ୍, ହଁ, ଭାବିଛି ସେଇଟା କରିକି, ଯେହେତୁ ସ୍କୋପଟା ଡାଇମେନସନ୍ଟା ବଢ଼ିବ।
ଭାବିଛନ୍ତି? ମିଥ୍, ଏଇ ଯେଉଁ ମିଥ୍ ଅଛି ଯେ ଦିଲ୍ଲୀ ହିଁ ଯିବାର ଅଛି, ଦିଲ୍ଲୀ ହିଁ ଗଲେ ଜିନିଷ ହେଇପାରିବ, ୟୁପିଏସସି ପିଲା ଆସିକି ଓସିଏସ୍ ମ୍ୟାକ୍ସିମମ୍ କ୍ଲିୟର କରୁଛନ୍ତି, ଏଇ ମିଥ୍ ଉପରେ କ'ଣ କହିବେ?
ଆଜ୍ଞା। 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 ସେମିତି କିଛି ନାହିଁ। ଯାହାର ପ୍ରଶାସନିକ ସେବା, ଲୋକଙ୍କ ସେବା କରିବାର ମନୋବଳ ଯାହାର ଅଛି, ଯେ ପ୍ରତ୍ୟକ୍ଷ ଭାବରେ ସମାଜ ସହିତ ଜଡ଼ିତ ହେବାକୁ ଚାହୁଁଛି, ସେ ନିହାତି OPSC ହଉ କିମ୍ବା UPSC ହଉ, ସାଧାରଣ ଜନତାଙ୍କ କାମ ପାଇଁ ସେ କାମଟା କରିବ। ଏଇଟା ମୋର ଇଚ୍ଛା।
ନିହାତି।
ଆଜ୍ଞା।
ତ ଆପଣଙ୍କ ସ୍ପେସିଫିକ୍ ଇଣ୍ଟରେଷ୍ଟ ଅଫ୍ ଫିଲ୍ଡ କୋଉଟା?
ମୁଁ ଓଡ଼ିଆ ପୋଏଟ୍ରି।
ଓଡ଼ିଆ ପୋଏଟ୍ରି।
ଆଜ୍ଞା।
ଆଚ୍ଛା, ଯାଇକି ଯେତେବେଳେ ଓହ୍ଲେଇବେ, ଫିଲ୍ଡକୁ ଓହ୍ଲେଇବେ, ସେଠି କାହା ଉପରେ କାମ କରିବେ?
ଆଜ୍ଞା। ଦେଖନ୍ତୁ, ମୋର ରିଜିଅନ୍ ଟୁ ରିଜିଅନ୍ ମାନେ ଡିଫର କରିବ। ମାନେ ଯେଉଁ ରିଜିଅନ୍କୁ ଯିବି, ଅବଭିୟସଲି ମୁଁ ସେଠାର ଟିକେ ଡେଟାଟା ଦେଖିବି କି କେଉଁ ରିଜିଅନ୍ଟା ଲେକ୍ କରୁଛି, କାହିଁକି ରହୁଛି। ତାର ଆନାଲିସିସ୍ କଲା ପରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ସେଇ କ୍ଷେତ୍ରରେ ଯାହା ବି ପଲିସି ହେଉଛି ଭଲ କି ଇମ୍ପ୍ଲିମେଣ୍ଟ ହଉ, ସାଧାରଣ ଜନତାଙ୍କ ପାଖରେ ସେ ଆୱାରନେସଟା ପହଞ୍ଚୁ। ନିହାତି ଭାବରେ ସେଇଆ ଚେଷ୍ଟା କରିବି।
ଏକ୍ଜାମ୍ ଜର୍ଣ୍ଣିକୁ ଟିକେ ଆସିବା।
ଆଜ୍ଞା।
ପ୍ରିଲିମ୍ସ ଆପଣ କେତେଥର କ୍ଲିୟର କରିଛନ୍ତି?
ପ୍ରିଲିମ୍ସ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା।
ଫାଷ୍ଟ।
ଯେତେବେଳେ ପ୍ରିଲିମ୍ସ କ୍ଲିୟର କଲେ, ତ କନଫ୍ୟୁଜନ୍ କେତେ ଥିଲା?
ଆଜ୍ଞା।
ଗୋଟେ କନଫ୍ୟୁଜନ୍ ଥାଏ ଯେ ଲାଷ୍ଟ ଲାଇନ୍ରେ ପିଲା ଅଟକି ଯାଆନ୍ତି। ଆଉ କିଛି ଜଣଙ୍କର ଥାଏ କ୍ଲିୟର ହେଇ ହିଁ ଯିବ, 120, 130+ ସେମାନେ ପ୍ଲାନ୍ କରିନିଅନ୍ତି। ତ ଆପଣ ସେଇ ଦ୍ୱନ୍ଦ୍ୱରେ ଥିଲେ ନା ନଥିଲେ?
ଆପଣମାନେ ତ ଜାଣିଛନ୍ତି କି ଏ ଏକ୍ଜାମଟା ନିହାତି ଭାବରେ ଟଫ୍। ତ ଯେତେବେଳେ ଆପଣ ଯେତିକି ପଢ଼ନ୍ତୁ, ଯେତିକି ଏକ୍ଜାମ୍ ଦିଅନ୍ତୁ, ନିଜ ଭିତରେ ସେ ସେଲ୍ଫ ସାଟିସ୍ଫ୍ୟାକ୍ସନଟା ଆସେନି। ସ୍କୋପ୍ ବହୁତ ବଡ଼, ଡାଇମେନସନ୍ ବହୁତ ବଡ଼। କାହିଁ ନା କାହିଁ ଯେତିକି ବି ଆପଣ ପାଠ ପଢ଼ନ୍ତୁ, ମନ ଭିତରେ କିଛି ନା କିଛି ରହିଥିବ, ଆଶଙ୍କା ରହିଥିବ କି କାଳେ କିଛି ରେଜଲ୍ଟ ଆସିବ, କ'ଣ ହେବ, ପରିଶ୍ରମର ଫଳ ମିଳିବ କି ନାହିଁ। କିନ୍ତୁ ଏତିକି ପରିଶ୍ରମ ସହିତ ଡେଡିକେସନଟା ବହୁତ ମ୍ୟାଟର କରେ ସେଇ।
GS 1, GS 2।
ଆଜ୍ଞା।
ବହୁତ ପିଲା ସିସାଟ୍ରେ ଫେଲ୍ ମାରି ଯାଇଛନ୍ତି ବହୁତ ପଏଣ୍ଟରେ। ତ ତାକୁ ନେଇକି ଆପଣଙ୍କର କ'ଣ ଥିଲା?
ମୋର 2019ରେ ପ୍ରିଲିମ୍ ନ ହେବାର କାରଣ ସିସାଟ୍ ହିଁ ଥିଲା।
ସିସାଟ୍ ଥିଲା।
ତ ସିସାଟ୍ ହିସାବରେ ଯେହେତୁ ଆମକୁ ଡିମାଣ୍ଡ କରୁଛି, ଆମେ ଯଦି ଗୋଟିଏ ଏକ୍ଜାମକୁ କ୍ୱାଲିଫାଏ କରିକି ଗୋଟେ କ୍ଷେତ୍ରକୁ ଯିବାକୁ ଭାବୁଛୁ, ତାହେଲେ ତାର ଯେତିକି ରିକ୍ୱାରମେଣ୍ଟ ଅଛି, ଅବଭିୟସଲି ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ। ସେ ସିସାଟ୍କୁ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ।
ସିସାଟ୍କୁ କେମିତି ଡିଲ୍ କଲେ, ସେଇଟା ମେନ୍ କ୍ୱେଶ୍ଚନ୍ ରହିବ, କାରଣ ବହୁତ ପିଲାଙ୍କର ସେଇଟା ହିଁ କ୍ୱେଶ୍ଚନ୍ ରହେ।
ସେ ଟାଇମ୍ରେ ବହୁତ ଖରାପ ଲାଗିଥିଲା କି ସିସାଟ୍ ପାଇଁ ରହିଯାଇଥିଲି ବୋଲି, ଟିକେ ଜିଦ୍ଦ ବନିଯାଇଥିଲା। ତ ସେଥିପାଇଁ ସେଇ ହିସାବରେ ପ୍ରିପାରେସନ୍ ବହୁତ କରିଥିଲି। ସାଙ୍ଗସାଥିମାନେ ସମସ୍ତେ ବହୁତ ହେଲ୍ପ କରିଥିଲେ। ୟୁଟ୍ୟୁବରେ ସ୍ପେଶାଲି ଛୋଟ ଛୋଟ କଣ୍ଟେଣ୍ଟକୁ ସବୁ କିଛି ଦେଖିକି ସବୁ କିଛି କରିଥିଲି।
ତାପରେ କାମ କଲେ?
ଆଜ୍ଞା।
ଗୋଟେ ବର୍ଷ ନା ଲାଷ୍ଟ 2 ମାସ?
ନା, ଗୋଟେ ବର୍ଷ କରିଛି।
ଗୋଟେ ବର୍ଷ।
କାହିଁକିନା ମୁଁ ସେଇଠି ପୁଅର ଅଛି ବୋଲି ଜାଣିଛି, ସେଇ ହିସାବରେ କାମ କରିଥିଲି।
ଏଇଟା ଥିଲା ଟୋଟାଲ ଜର୍ଣ୍ଣି ପ୍ରିଲିମ୍ସର।
ଆଜ୍ଞା।
ଜିଏସ୍ ପ୍ରିପାରେସନ୍ ତ ସେ ଗୋଟେ ଲାଇନ୍ରେ ହିଁ ଚାଲିଥିବ, ପ୍ରିଲିମ୍ସ ମେନ୍ସ ମିଶେଇକି। ତ ମେନ୍ସ ଲେଖିଲେ ଆପଣ, ସେତେବେଳ ଏକ୍ସପିରିଏନ୍ସ କ'ଣ ଥିଲା? ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଲେ?
ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଲି ଯେତେବେଳେ, ଅବଭିୟସଲି ବହୁତ ଡର ଥିଲା ମନରେ, କାହିଁକିନା ଲେଙ୍ଗଦି, ବହୁତ ଲେଙ୍ଗଦି, ଏତିକି ମାଇଣ୍ଡରେ ପୁରା କଣ୍ଟେଣ୍ଟ ରହିଥିବାର ଅଛି, ହାତ ଯଦି ରହିଗଲା ସେପଟେ ପୁରେଇ ପାରିବେନି ଲେଖିବାର। ତ ସବୁ କିଛିକୁ ଭାବିକି, ନିଜର ସିଚୁଏସନକୁ ଦେଖିକି, ମାନେ କୋଶ୍ଚିନ୍ର ଡିମାଣ୍ଡ ହିସାବରେ ଆନ୍ସର୍ ଲେଖିବା, ସେଇ ଭିତରେ ଗୋଟେ ଟଫ୍ ସିଚୁଏସନ୍ କ୍ରିଏଟ୍ କରୁଛି। ତ ଡର ତ ନିହାତି ରହିବ।
ଏତେ ସବୁ ପେପର ଭିତରେ ଗୋଟେ ସ୍ପେସିଫିକ୍ କୋଉଟା ଆପଣଙ୍କୁ ଲାଗୁଥିଲା ଯେ ଏଇଟା ଟିକେ ସବୁଠୁ ଟଫ୍ ରହିବ, ଏସେ, ଲାଙ୍ଗୁଏଜ କିମ୍ବା ଜିଏସ୍ ପେପର ଅପସନାଲ?
ମୋତେ ଲାଗିଥିଲା GS 2ଟା।
GS 2।
GS 2 ପେପରଟା, because statistics ଆଉ ମୁଁ ଟିକେ ଯେହେତୁ ମ୍ୟାଥରେ ଟିକେ ମୋର ୱିକନେସ୍ ରହିଛି, ସେଇଥିପାଇଁ ପେପର 2ଟାକୁ ବହୁତ ଡରୁଥିଲି GS 2।
ଏଥର ହଠାତ୍ ଚେଞ୍ଜ ହେଇଗଲା ପ୍ୟାଟର୍ନ GS 1, GS 2।
ଆଜ୍ଞା।
କ'ଣ ଥିଲା ଫାର୍ଷ୍ଟ ରିଆକ୍ସନ୍ ଥିଲା କ୍ୱେଶ୍ଚିନ୍ ଦେଖିଲେ?
ଫାର୍ଷ୍ଟ ଯାଇକି ଆମେ ଆକ୍ୱେଣ୍ଟେଡ଼ ଅଛୁ ସେଇ ପ୍ରଥମ Syllabus ହିସାବରେ, ଆଉ ଯେହେତୁ ପ୍ରିପାରେସନଟା UPSCରୁ ଷ୍ଟାର୍ଟ ହେଇଯାଇଥାଏ, ତ ସେଇ କୋଶ୍ଚିନ୍ ଗୁଡ଼ାକ ଅବଭିୟସଲି ଆମେ ଡିଲ୍ କରିଥାଉ, ସମସ୍ତେ ଆନ୍ସର୍ ରାଇଟିଂ ବଗେରା ପ୍ରାକ୍ଟିସ୍ କରିକି ଯାଇଥାଉ।
UPSC।
ତ ଗୋଟେ ପ୍ରକାର ଖୁସି ଲାଗିଲା କି ଯାହା ହଉ ସେ ସବୁ ନାହିଁ, ଆରାମସେ ଲେଖିଦେବି ବୋଲିକି। ଆଉ ସେଇଆ ହେଲା, ଲେଖିଥିଲି, ନିଜ ଚେଷ୍ଟା ଦେଇଥିଲି।
ଅପସନାଲ ଯୋଉ ଦୁଇଟା ଥିଲା, ଗୋଟେ ତ ଓଡ଼ିଆ କହିଲେ।
ଆଜ୍ଞା।
ଆରଟା?
Home science.
Home science ଥିଲା।
ଆଜ୍ଞା।
ତ ହୋମ୍ ସାଇନ୍ସକୁ ନେଇକି କେତେ କନଫିଡେଣ୍ଟ ଥିଲେ?
ହୋମ୍ ସାଇନ୍ସକୁ କହିଲେ, ହୋମ୍ ସାଇନ୍ସ ମୋତେ ବହୁତ ଇଣ୍ଟରେଷ୍ଟିଂ ଫିଲ୍ ଆସିଥିଲା। ପୁରା ଦୈନନ୍ଦିନ ଜୀବନରେ ଯାହା ବି ଘଟୁଛି, ସେଇ ବିଷୟରେ ହିଁ ମୁଁ ପାଠ ପଢ଼ିଥିଲି। ଆଉ ସେଇ ବିଷୟରେ ମୁଁ କେତେବେଳେ ପାଠ ପଢ଼ିଛି, ସିଲାବସ୍ ଖତମ କରିଛି ଆଉ ଯାଇକି ଆନ୍ସର୍ ଲେଖିକି ଆସିଛି, ଆଜି କ୍ୱାଲିଫାଏ କରିଛି, କହିପାରିବିନି ସେତିକି।
ସେ କାରଣ କ'ଣ ଥିଲା ହୋମ୍ ସାଇନ୍ସ? ଓଡ଼ିଆ ତ ଆପଣଙ୍କର ଥିଲା ଫିଲ୍ଡ ଅଫ୍ ଇଣ୍ଟରେଷ୍ଟ।
ଦେଖନ୍ତୁ, ଅନେଷ୍ଟଲି ହୋମ୍ ସାଇନ୍ସରେ ସିଲାବସ୍ ବହୁତ କମ୍ ଥିଲା।
ବଟ୍
ଆମ ସ୍ପେଶାଲି ଆମ ମାଇଣ୍ଡରେ ଥାଏ କି ଗୋଟେ ଯେହେତୁ ଓଡ଼ିଆ ନେଇଛି, ଆଉ ଗୋଟେ ସିଲାବସ୍ଟା କ'ଣ ହେଉଛି କ'ଣ ନାହିଁ ବୋଲି। ଦେଖିଲି ହୋମ୍ ସାଇନ୍ସ ସିଲାବସ୍ କମ୍ ଥିଲା। ତାପରେ ଇନଡେପ୍ଥ ଯିବାକୁ ଟ୍ରାଏ କଲି, ଜାଣିଲି ସେତେବେଳେ କି ନାଇଁ, ଏଇଟା ଦୈନନ୍ଦିନ ଜୀବନର ଘଟଣା, ହୋମ୍, ନ୍ୟୁଟ୍ରିସନ୍, ଫୁଡ୍, ଡିଜିଜ୍ ଆଉ ହୋମ୍ ମ୍ୟାନେଜମେଣ୍ଟ ଉପରେ, ହ୍ୟୁମାନ୍ ଡେଭଲପମେଣ୍ଟ ବିଷୟରେ ଅଛି। ନା ଆର୍ଟ୍ସ ନା ସାଇନ୍ସ, ଦୁଇଟା ମିଶିକି ଯେଉଁ ଅଛି। ତ ମୋତେ ଲାଗିଲା କି ଯେହେତୁ ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ବ୍ୟାକଗ୍ରାଉଣ୍ଡରୁ ମୁଁ ବିଲଙ୍ଗ କରୁଛି, ତ ମୋ ପାଇଁ ହୋମ୍ ସାଇନ୍ସ ବେଟର୍ ରହିବ ବୋଲି।
କେତେ ସମୟ ଲାଗିଲା ଚୁଜ୍ କରିବା ପାଇଁ ଅପସନାଲ?
ସେତିକି ଲାଗିନଥିଲା, ମାନେ ବେଶୀ ନାହିଁ, ନିଜ ମାଇଣ୍ଡରେ କୋଶ୍ଚିନ୍ ଦେଖିକି ଲାଗିଗଲା କି I can tackle it.
କରିପାରିବେ।
ଆଜ୍ଞା।
ଆଉ GS 1, GS 2 ନେଇକି ତ ଆପଣଙ୍କୁ ଜଣେଇଲେ, ବଟ୍ ତା ସହିତ ଏସେ ପେପର କେମିତି ହ୍ୟାଣ୍ଡେଲ୍ କଲେ?
ଆଜ୍ଞା। ଏସେ ପେପର ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆକ୍ଚୁଆଲି ଏସେଟା ଏଇଆ କି ଗୋଟେ ଷ୍ଟୁଡେଣ୍ଟଟେ ତା ଛୋଟ ଦିନରୁ ଯେବେ ପର୍ଯ୍ୟନ୍ତ ସେ ଏକ୍ଜାମ୍ ଦେଉଛି, ତାର ସବୁ କିଛି ତା ମାଇଣ୍ଡରେ ଆସେ। ନା ସେଟାକୁ କିଏ ଶିଖାଏ ନା କୌଣସି ମାନେ ଆପଣ କୌଣସି ବୁକ୍ ରେଫର କଲେ କିଛି, ଆପଣଙ୍କର ଯେତିକି ବୁଦ୍ଧି ଅଛି, ଆପଣ ଯେତିକି ପଢ଼ିଛନ୍ତି, ଆପଣଙ୍କର ଯାହା ଯାହା ସିଚୁଏସନ୍ ଅଛି, ଆପଣ ଯେତିକି ଆନାଲିଟିକାଲ ୱେରେ ଲେଖିପାରୁଛନ୍ତି, ସେଇଆ ହିଁ ଏସେ। ମାନେ ଗୋଟେ କହିବି ତ ଗୋଟେ ପର୍ସନାଲିଟିର ରିଫ୍ଲେକ୍ସନଟା ଏସେ। ମୁଁ ସେଥିପାଇଁ ଏସେଟା ବହୁତ ଭଲ ଲାଗେ।
ଛୋଟବେଳୁ ଡିବେଟ୍, ଏସେ କମ୍ପିଟିସନରେ କିଛି ପାର୍ଟିସିପେଟ୍ କରୁଥିଲେ?
ଆଜ୍ଞା, ମୋର ଏସେ ଡିବେଟ୍ କମ୍ପିଟିସନରେ ବାରମ୍ବାର ମୁଁ ଚେଷ୍ଟା ମାନେ ଚେଷ୍ଟା କରିଛନ୍ତି, ଭଲ ପ୍ରାଇଜ୍ ବି ପାଇଥିଲି।
ଚେଷ୍ଟା କରିଛନ୍ତି? ପାଇଥିଲେ।
ଆଜ୍ଞା।
ତ ସେଇଟା ହେଲ୍ପ କଲା ଏଠି?
ବହୁତ ହେଲ୍ପ କରିଛି।
ବହୁତ ହେଲ୍ପ କଲା।
ଆଜ୍ଞା।
ମେନ୍ ରେଜଲ୍ଟ ଆସିଗଲା।
ଆଜ୍ଞା।
ଆସିଗଲା ପରେ ଆପଣ ଇଣ୍ଟରଭ୍ୟୁ ଗଲେ, ପ୍ରିପାରେସନର ଜର୍ଣ୍ଣି କ'ଣ ଥିଲା? ମାନେ କିଏ ଗାଇଡ୍ କରିଥିଲେ, କିଏ ହେଲ୍ପ କରିଥିଲେ? ଏଇସବୁ ଜିନିଷଟା ସବୁଠୁ ମୋଷ୍ଟ ମ୍ୟାଟର କରେ, କାହିଁକିନା ଛୋଟ ଛୋଟ ଡାଉଟ୍ ପିଲାଙ୍କ ମାଇଣ୍ଡରେ ରହେ, ଓଡ଼ିଆରେ କହିବୁ ନା ନାହିଁ, ପ୍ୟାନେଲିଷ୍ଟ ଯେଉଁମାନେ ରହୁଛନ୍ତି କେତେ ଜଣ ପ୍ୟାନେଲିଷ୍ଟ ରହିବେ, ଆଣ୍ଡ ଯାହା ବି ଡିସ୍କସନ୍ ହେବ ସେଟା ଫ୍ରେଣ୍ଡଲି ରହିବ ନା ରିଜିଡ୍ ରହିବ, ଏଇସବୁ ଆଙ୍ଗେଲ ଆପଣଙ୍କ ମାଇଣ୍ଡରେ ବି ଥିଲା କି?
ନିହାତି। ନିହାତି। ହଁ। ଆଜ୍ଞା। ଦେଖନ୍ତୁ, ଯେତେବେଳେ ମେନ୍ସ କ୍ୱାଲିଫାଏ କରିଗଲା ପରେ ଇଣ୍ଟରଭ୍ୟୁ, ତା ଭିତରେ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ରହେ। ପ୍ରିଲିମ୍ କ୍ୱାଲିଫାଏ କରିବା ପୁରା ଡିଫରେଣ୍ଟ, ମେନ୍ସ କ୍ୱାଲିଫାଏ କରିବା ଆହୁରି ଡିଫରେଣ୍ଟ, ଆଉ ତାଠାରୁ ପୁରା ଏକ୍ସଟ୍ରା ସିନାରିଓ ରହେ ଆପଣ ଯାଇକି ଭାଇବା ସେଇଠି ଫେସ୍ କରିକି ଆସିବାର। ସେ କୋଶ୍ଚିନ୍ ନିହାତି ରହିବ। ଆଉ ଯେହେତୁ ମୋର ଏଇଟା ପ୍ରଥମ ଥର ପାଇଁ ସବୁ କିଛି ଥିଲା, ତ ମୋ ମନରେ ବହୁତ କିଛି ଡର ଥିଲା, ମୁଁ କେମିତି କହିବି, ସେ ସାମ୍ନାରେ କେମିତି ଆଡ୍ରେସ୍ କରିବି, କେମିତି ବସିବି, ପ୍ୟାନେଲଙ୍କ ମୁହଁକୁ ଦେଖିକି ମୁଁ ନର୍ଭସ୍ ହେଇଯିବି କି, ଏମିତି ବହୁତ ସାରା କୋଶ୍ଚିନ୍ ଆସିଥିଲା। ତାପରେ ଧୀରେ ଧୀରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ
ଆଚ୍ଛା, ଆରେ ଯେତେବେଳେ ଗଲେ ସେତେବେଳେ ଏକ୍ସପିରିଏନ୍ସ କ'ଣ ଥିଲା?
ଆଜ୍ଞା।
କ୍ୱେଶ୍ଚିନ୍ସ କୋଉ ଟାଇପ୍ର ଥିଲା? ଆପଣ ଭାବିଥିବେ ଗୋଟେ ଡାଇମେନସନର କି ଆଉ ଗୋଟେ ଡାଇମେନସନର କ୍ୱେଶ୍ଚିନ୍ସ ଆସିଥିବ ଯୋଉଟାକି।
ମୁଁ ମୋର ମାଇଣ୍ଡରେ ଥିଲା କି ଯେହେତୁ ମୋର ଅନର୍ସ ଓଡ଼ିଆ, ଅପସନାଲ୍ ଓଡ଼ିଆ, ମୋର ହବି ବି ରାଇଟିଂ ଓଡ଼ିଆ ପଏମ୍ ଥିଲା, ତ ମୁଁ ମେଣ୍ଟାଲି ପ୍ରିପେୟାର ଥିଲି କି ମୋତେ ଓଡ଼ିଆ ରିଲେଟେଡ଼ କୋଶ୍ଚିନ୍ଟା ମୋତେ ଫେସ୍ କରିବାକୁ ପଡ଼ିବ ବୋଲି। ତା ସହିତ ମୋର ଯେତିକି କରେଣ୍ଟ ସିନାରିଓ ଅଛି, ଜିଏସ୍, ଅପସନାଲ୍ ସବୁ କିଛି ଦେଖିକି ଯାଇଥିଲି। ଭିତରକୁ ଗଲି ଯେତେବେଳେ ମୁଁ ମୋର ବୋର୍ଡ଼ର ପ୍ରଥମ କ୍ୟାଣ୍ଡିଡେଟ୍ ଥିଲି। ତ ସେଇଠି ଗଲା ପରେ ମୋର 25 ମିନିଟ୍ ଇଣ୍ଟରଭ୍ୟୁ ହେଲା, ଆଉ ମୋତେ ଓଡ଼ିଆରେ ମୁଁ ଆନ୍ସର୍ ଦେଲି, ଆଉ ସବୁ କିଛି ମୋର ମ୍ୟାକ୍ସିମମ୍ କୋଶ୍ଚିନ୍ ଲିଟରେଚର୍ ବିଷୟରେ ହିଁ ଥିଲା।
ମ୍ୟାକ୍ସିମମ୍?
Maximum question.
ମାନେ କମ୍ଫର୍ଟ ଜୋନ୍ରୁ ହିଁ ଅଲମୋଷ୍ଟ ଆସିଛି।
ହଁ, କମ୍ଫର୍ଟ ଜୋନ୍ରୁ ଅଲମୋଷ୍ଟ ଆସିଥିଲା। ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଥିଲା, କିନ୍ତୁ ଆପଣ ଇଣ୍ଟରଭ୍ୟୁକୁ ଗଲାବେଳେ ଆପଣ ଯେତିକି ବି ଦେଲେ ଫିଲ୍ ହୁଏ କି ଇଟ୍ could be better.
ବାହାରି ସାରିଲା ପରେ ଆପଣଙ୍କୁ ସାଟିସ୍ଫାଏ ଲାଗିଲା ପରେ ବି କନଫ୍ୟୁଜନ ଥିଲା?
କନଫ୍ୟୁଜନ୍ ଥିଲା ନିହାତି।
ଆଉ ଟିକେ ବେଟର ହେଇପାରିଥାନ୍ତା।
ହଁ।
ଏଇଟା ତ ଆମେ କହିନେଲେ ପ୍ରୋସେସ୍ କଥା, ବଟ୍ ଯେତେବେଳେ ମେନ୍ସ ଆପଣ ଲେଖୁଛନ୍ତି, ପ୍ରିପାରେସନ୍ କରୁଛନ୍ତି ଆଗରୁ, ତ ସେ ପ୍ରିପାରେସନ୍ ଜର୍ଣ୍ଣିରେ ଏବେ ତ ଇଜି ହେଇଗଲାଣି, ଆଗରୁ ଧୀରେ ଧୀରେ ମିଳିପାରୁନଥିଲା, ଟପର୍ସମାନଙ୍କ ନୋଟ୍ସ ମିଳିପାରୁନଥିଲା। ତ ସେଇ ସବୁ ଜିନିଷ ଆପଣଙ୍କର କେତେ ରୋଲ୍ ପ୍ଲେ କରିଥିଲା? ପୂର୍ବରୁ ଯେଉଁମାନେ ଲେଖିଛନ୍ତି ତାଙ୍କ ପେପର, ତାକୁ ଆନାଲିସିସ୍ କରିକି ନିଜ ପେପର, କୋଉଠି ମକ୍ ଜଏନ୍ କରିଛନ୍ତି, ସେଠିକାର ସ୍କୋର, ଏସବୁ ଜିନିଷ କେମିତି ଥିଲା ଆପଣଙ୍କର?
ଏଇଟା ଡେ ୱାନ୍ରୁ ଷ୍ଟାର୍ଟ ହେଇଯାଏ। ଗୋଟେ କିଛି ସବଜେକ୍ଟର କୌଣସି କଣ୍ଟେଣ୍ଟ ପଢ଼ିଲା ବେଳେ ମାଇଣ୍ଡରେ ଆସେ କି ଯଦି ଏ ବିଷୟରେ କୋଶ୍ଚିନ୍ଟା ପଚାରିଲେ ମୁଁ ତାର ଇଣ୍ଟ୍ରୋଡକ୍ସନ୍ କେମିତି ଦେବି, ତାର ବଡି ପାର୍ଟଟା କେମିତି ଲେଖିବି, କନକ୍ଲୁଜନ୍ କେମିତି ଦେବି, ଯେଉଁଥିରେ କି ମୋ ପର୍ସନାଲିଟି ରିଫ୍ଲେକ୍ଟ ହେଉଥିବ ଆଉ ସେ କୋଶ୍ଚିନ୍ର ଡିମାଣ୍ଡଟା ମୁଁ କମ୍ପ୍ଲିଟ୍ ଭାବରେ ଫୁଲଫିଲ୍ କରିପାରୁଥିବାର ଅଛି। ଏଇଟା ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଥିଲା ମୋର। ମୁଁ କୌଣସି ମକ୍ ଜଏନ୍ କରିନଥିଲି, ମୁଁ ନିଜରେ ହିଁ ନିଜେ ପ୍ରିପାରେସନ୍ ଷ୍ଟାର୍ଟ କରିକି ନିଜେ ଲେଖାଲେଖି କରିକି ମୁଁ ଯାଇକି ସେଇଟା ଲେଖିଥିଲି। ସିନାରିଓ ବହୁତ ଅଲଗା ରହେ। ଆପଣ ଗୋଟେ କ୍ୟୁବିକଲ୍ରେ ବସିକି ମାନେ ଏକ୍ଜାମ୍ ସିନାରିଓରୁ ବାହାରେ ରହିକି ଆପଣ ଯେତେବେଳେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ସେଇଠିକୁ ଗଲା ପରେ ଏତେ ଛୁଆ ଭିତରେ ବସିବେ, ବାହାରୁ ସାଉଣ୍ଡ ଆସୁଥିବ, ବେଞ୍ଚ ଡେସ୍କ ଟିକେ ହଲୁଥିବ, କିଛି ଥିବ, ସେଇଠି ନିଜକୁ ମେଣ୍ଟେନ୍ କରିକି ଲେଖିବା ବହୁତ ଡିଫରେଣ୍ଟ ରହେ। ସବୁକିଛି ତା ଭିତରେ ଚାର୍ମ ଅଲଗା ଅଛି।
ତ ଯୋଉ ବି ଜର୍ଣ୍ଣି ଥିଲା ଆପଣଙ୍କର, ନିହାତି ଆପଣଙ୍କୁ କିଛି ଲୋକ ଏତେ ସପୋର୍ଟ ଦେଇଥିବେ ଯୋଉଟାକି ଆପଣ କେବେ ଭୁଲି ପାରିବେନି। ସେ ସପୋର୍ଟିଂ ହ୍ୟାଣ୍ଡ କୋଉମାନେ ଥିଲେ?
Of course first family, mummy, daddy, ଭାଇ ଭଉଣୀ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ମୁଁ ଯେଉଁ ରିଜନ୍ରୁ ମାନେ ବିଲଙ୍ଗ କରୁଥିଲି, ସେ ସବୁରେ ବାପା ମା' ମୋତେ ଏତିକି ଦେବାଟା ମାନେ ଯେତିକି ସପୋର୍ଟ କରିଛନ୍ତି, I feel ମାନେ I am very lucky. ତାପରେ ମୁଁ ଯେତେବେଳେ ପ୍ରିପାରେସନ୍ରେ ଧୀରେ ଧୀରେ ବଢ଼ିଲି, ସାଙ୍ଗସାଥିମାନେ ଆସିଲେ, କ୍ଲୋଜ୍ଡ ୱାନ୍ ମାନେ ବଢ଼ି ବଢ଼ି ଗଲେ। ଯେଉଁମାନେ ଏଇ ଟାଇମ୍ରେ ପ୍ରିପାରେସନ୍ ଏମିତି ହୁଏ, ଯେଉଁମାନେ ଆପଣଙ୍କର ସତରେ ମଙ୍ଗଳ କାମନା କରୁଛନ୍ତି ସେମାନେ ହିଁ ରହନ୍ତି, ଆଉ ସମସ୍ତେ ଘଟି ଘଟି ହିଁ ଯାଆନ୍ତି, ସେମାନେ ହଟି ଯାଆନ୍ତି। ଅବଭିୟସଲି କ୍ଲୋଜ୍ଡ ୱାନ୍ ମାନେ ହିଁ ମୋତେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚିବାରେ ତାଙ୍କର ବହୁତ ହାତ ଅଛି। ଫ୍ୟାମିଲି, କ୍ଲୋଜ୍ଡ ୱାନ୍, ଯାହା ରହିଲା ଦୁଆ, ଆଶୀର୍ବାଦ, ସେ ବିଶ୍ୱାସ ଆଉ।
ଆଚ୍ଛା, ଏଇଟା ସବୁବେଳେ ରହେ, ଏଇଟା ତ ସକ୍ସେସ୍ ଷ୍ଟୋରି ଆଗକୁ ଆମର ପଳେଇ ଆସେ ସବୁବେଳେ। ଯେତେବେଳେ ଆପଣ ଆଟେମ୍ପ୍ଟ ଦେଇ ଚାଲିଛନ୍ତି, ଗୋଟେ ଆଟେମ୍ପ୍ଟ ଫେଲ୍ ହେଇଗଲା, ସେଇ ସମୟରେ ରିଆକ୍ସନ୍ କ'ଣ ରହୁଥିଲା ସେମାନଙ୍କର, ଯେଉଁମାନେ ପାଖରେ ଥିଲେ, କିଛି ଛାଡ଼ିକି ଯାଇଛନ୍ତି, ତା ସହିତ କିଛି ନା କିଛି ଶୁଣେଇ ବି ଦେଇଥିବେ ଗୋଟେ ପଏଣ୍ଟରେ? ସେଇଟା କ'ଣ ଥିଲା?
ନିହାତି ଆପଣଙ୍କୁ କୌଣସି ବି ସେକ୍ଟରରେ ଆପଣ ଯାଉଛନ୍ତି, କିଛି ବି କରିବା ଆଗରୁ ଆପଣଙ୍କୁ ବହୁତ ଜଣ ଆପ୍ରିସିଏଟ୍ ବି କରିବେ, ଆପଣଙ୍କୁ ବହୁତ ଜଣ ଡିପ୍ରେସ୍ ବି ଫିଲ୍ କରାଇବେ। ସେମ୍ ସିଚୁଏସନ୍ ମୋ ସହିତ ବି ହେଇଛି। ବହୁତ ଜଣ ଥିଲେ କି ସେମାନେ ମୋତେ ବହୁତ ସପୋର୍ଟ ବି କଲେ, ଆଉ ବହୁତ ଜଣ ଥିଲେ ଉପର ମନରେ ବି ସପୋର୍ଟ କରୁଥିଲେ। ତ ସେଇ ସବୁକୁ ଇଗ୍ନୋର କରିକି ଗୋଟେ ନିଜ ଉପରେ ନିଜେ ଫୋକସ୍ କରିକି କେମିତି କି ସିଚୁଏସନ୍କୁ ଟ୍ୟାକେଲ୍ କରିବା, ସେଇଟା ହିଁ ବୋଧେ ସିଭିଲ୍ ସର୍ଭିସର ଜର୍ଣ୍ଣି।
ଡିଷ୍ଟ୍ରାକ୍ସନରୁ କେମିତି ବାହାରକୁ ବାହାରୁଥିଲେ? ବହୁତ କିଛି ଡିଷ୍ଟ୍ରାକ୍ସନ୍ ଆସିଗଲାଣି ଆଜିକା ଟାଇମ୍ରେ।
ଡିଷ୍ଟ୍ରାକ୍ସନରେ ଆପଣ ଆପଣଙ୍କର କ୍ଲୋଜ୍ଡ ୱାନ୍, ଫ୍ୟାମିଲି ସହିତ ଡିସ୍କସ୍ କରନ୍ତୁ, ସେମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି କଥା ସେୟାର କରନ୍ତୁ। ଆଜିକାଲି ପ୍ରୋବ୍ଲେମ୍ ହେଉଛି କି ଲୋକ କୌଣସି କଥା କାହାକୁ ସେୟାର କରୁନାହାନ୍ତି। ସ୍ପେଶିଆଲି ଫ୍ୟାମିଲି, ସେମାନେ ତୁମ ସହିତ ସବୁବେଳେ ଥିବେ। ଆଉ ଯାହାକୁ ବିଶ୍ୱାସ କରୁଛ, ଯାହା ସହିତ ତୁମର ଭଲ ରିଲେସନ୍ ଅଛି, କ୍ଲୋଜ୍ଡ ୱାନ୍, ସେମାନଙ୍କ ସହିତ ଛୋଟ ଛୋଟ କଥା ଡିସ୍କସ୍ କରନ୍ତୁ, ଯିଏକି ଆପଣଙ୍କୁ ଟଫ୍ ସିଚୁଏସନ୍ରେ ବି ଆପଣଙ୍କୁ ମୋଟିଭେଟ୍ କରି ରଖିପାରୁଥିବ, ହସେଇ ପାରୁଥିବ। ସେଇ ପର୍ସନ୍ ରହିଲେ ହିଁ ଲାଇଫ୍ଟା ସ୍ମୁଥ୍ ହୁଏ।
ଯେହେତୁ ଏଇଟା ଗୋଟେ ଏମିତି ଗୋଟେ ଏକ୍ଜାମ୍ ଆଉ ସୋସାଇଟିରେ ଅଲମୋଷ୍ଟ ସବୁବେଳେ ଆମେ ଦେଖନ୍ତି ପାଟ୍ରିଆର୍କି, ପୁରୁଷମାନଙ୍କର ଆଗକୁ ସବୁବେଳେ ଯାଆନ୍ତି, ବଟ୍ ଏଇଥର ତ ପୁରା ଚେଞ୍ଜ ହେଇଯାଇଛି ସିନାରିଓ। ଟପ୍ 10ରେ 7 ଜଣ ଝିଅ ଆସିଛନ୍ତି। ତ ଆପଣ ଯେତେବେଳେ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କଲେ, ଆଜି ଯାଏ ଝିଅ ହେବାର ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ?
ଝିଅ ହେବାର ଡିସଆଡ଼ଭାଣ୍ଟେଜ୍ ମୁଁ ବହୁତ କମ୍ ଭୋଗିଥିଲି, କାହିଁକିନା ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍।
ମମି, ଡେଡି, ଭାଇ, ଭଉଣୀ, ଆମେ ଭାଇ ଭଉଣୀ ଭିତରେ ଆମ ଭିତରେ କୌଣସି ଡିଫରେନ୍ସ ନାହିଁ। ଭାଇକୁ ଯେତିକି ସ୍କୋପ୍ ମିଳିଛି, ଭଉଣୀମାନଙ୍କୁ ବି ସେତିକି ସ୍କୋପ୍ ମିଳିଛି। ଆଉ ସେମାନଙ୍କର ସପୋର୍ଟ ବିନା ତ ମୁଁ ଆଜି ଭୁବନେଶ୍ୱରରେ ବି ରହିପାରିନଥାନ୍ତି। ଏଠିକୁ ଆସିଲି, ଏଠି ଆସି ସାରିଲା ପରେ ଝିଅ ହିସାବରେ କହିଲେ ସେମିତି କିଛି ଥାଏନି, ସପୋର୍ଟ କାହିଁ ଦରକାର? ଏଇ ମଣିଷ ନିଜ ନିଜ ଭିତରେ ତାକତ ଥାଏ, ନିଜର ଶକ୍ତି ବଳରେ ହିଁ ସବୁ କିଛି ହୁଏ।
ମାନେ ଆପଣଙ୍କୁ ଫୁଲ୍ ସପୋର୍ଟ ମିଳିଛି ପରିବାର ତରଫରୁ?
ଫୁଲ୍ ସପୋର୍ଟ ମିଳିଛି ପରିବାର ତରଫରୁ।
ବଟ୍ ଆପଣ ନିହାତି ଦେଖିଥିବେ, ଏମିତି ଆପଣଙ୍କର ଫ୍ରେଣ୍ଡସ୍ ଥିବେ ଯେଉଁମାନଙ୍କୁ ସପୋର୍ଟ ମିଳିପାରେନି।
ଆଜ୍ଞା।
ଏବେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ସେ ଜିନିଷ।
ଆଜ୍ଞା।
ତ ତାକୁ ସେମାନେ କେମିତି ଡିଲ୍ କରିବେ?
ଦେଖନ୍ତୁ, I am very lucky କି ମୁଁ ଗୋଟେ ଲିବରାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି। ବହୁତ ଜଣ ଅଛନ୍ତି ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଗୋଟେ ବେଟଲ୍ ଲଢ଼ିକି ଆସୁଛନ୍ତି, ପୁଣି ପ୍ରିପାରେସନ୍ ଷ୍ଟାର୍ଟ କଲାବେଳେ ଏଇଟା ଗୋଟେ କମନ୍ କଥା, ଝିଅମାନଙ୍କର ବୟସ ହେଇଯାଉଛି, ଆମ ସୋସାଇଟି ହିସାବରେ ମ୍ୟାରେଜ୍ କନସର୍ନଟା ବହୁତ ରହେ। ଯେହେତୁ ଏଇଟା ସୋସାଇଟାଲ ପ୍ରେସର ରହୁଛି, ବାପା ମା ବି ଏଇ ପ୍ରେସରରୁ ଛୁଆମାନଙ୍କୁ ଉଠେଇ ପାରନ୍ତିନି। ଏସବୁ ଜିନିଷ ରହେ, କିନ୍ତୁ ସେଇ ଜିନିଷକୁ ନିଜ ମୋଟିଭେସନ୍ ବନେଇକି ଯେତେ ପରିଶ୍ରମ କରିପାରିବେ ଆଉ ଯେତିକି ଆପଣ ଇନପୁଟ୍ ଦେବେ, ସେଇଟା ହିଁ ବେଟର୍ ରହେ ସେଇ।
ଆଚ୍ଛା, ଓମେନ୍ ଏମ୍ପାୱାରମେଣ୍ଟ ନେଇକି ଆପଣ କ'ଣ କହିବେ? ନାରୀ ଶକ୍ତି।
ନିହାତି ନାରୀ ଶକ୍ତି, ନାରୀ ସମସ୍ତେ ଧୀରେ ଧୀରେ ବଢ଼ି ଚାଲୁଛନ୍ତି। ଏବେ ବି ଆମର ଯେଉଁ ଟପର ଅଛନ୍ତି କିମ୍ବା ଆମର ଯେତିକି ଲିଷ୍ଟ ଅଛନ୍ତି, ଆମର ୱିମେନ୍ ମାନଙ୍କ ସଂଖ୍ୟା ଅଧିକ ଅଛି। ଧୀରେ ଧୀରେ ସମସ୍ତେ ଏଜୁକେଟେଡ଼ ହେଇ ଆସିଲେଣି, ନିହାତି ହେବେ। ଯେଉଁମାନେ ବି ଅଛନ୍ତି ଆଗକୁ ବଢ଼ି ଚାଲିବେ, ଆୱାରନେସ୍ ଆସିବ, ଲିଟରେସି ରେଟ୍ ବଢ଼ିବ, ଆଉ ଯେତେବେଳେ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବା ବଢ଼ିବ, ଓମେନ୍ ଏମ୍ପାୱାରମେଣ୍ଟ ନିଜ ଇଚ୍ଛାରେ ବଢ଼ି ଉଠିବ। ପେଟ୍ରିଆର୍କାଲ ମାଇଣ୍ଡସେଟ୍କୁ ଇରାଡିକେଟ୍ କରିବାର କ୍ଷମତା ନିଜ ପାଖରେ ରହିଥିବାର ଅଛି। ସବୁ ସିଚୁଏସନ୍କୁ ଯଦି ଆମେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବା ଆଉ ବ୍ୟାଟେଲ୍ ଲଢ଼ି ପାରିଲା, ତ ଆମେ ନିଜେ ହିଁ ଗୋଟେ ଗୋଟେ ଗଡେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରିପାରେସନ୍ ଯେତେବେଳେ କରୁଥିଲେ, ପ୍ରେସର ବହୁତ ଆସୁଥିବ, ହ୍ୟାଣ୍ଡେଲ୍ କେମିତି କରୁଥିଲେ?
ଆଜ୍ଞା, ବହୁତ। ଫାର୍ଷ୍ଟ କଥା, ଆପଣ ମାନେ ଟିକେ ଫୁଡ଼ି ଟାଇପ୍ର ଆଉ ଚା ଟି ଆଡ଼ିକ୍ଟେଡ଼ ପର୍ସନଟା, ଟି କଫି ତ ମୋତେ 2-3 ଘଣ୍ଟା ଭିତରେ ଚା ଟିକେ ନିହାତି ଦରକାର। ଯେହେତୁ ପ୍ରିପାରେସନ୍ରେ ମାଇଣ୍ଡ ଜାମ୍ ହେଇଯାଏ, ଆପଣ କିଛି କଣ୍ଟେଣ୍ଟ ପଢ଼ିକି ଗଲାବେଳେ ଚାଟା ପିଇଦେବି, ନହେଲେ ଟିକେ ବେଶୀ ହେଇଗଲା ରାତିରେ ଯାଇକି କିଛି ନିଜ ଭାବନାକୁ ନେଇକି ପଏମ୍ଟେ ଲେଖିଦେବି, ଆଉ ଛୋଟ ଛୋଟ କଥାକୁ ଫ୍ୟାମିଲି ସହିତ ସବୁବେଳେ ସେୟାର କରିଦେବି। ଏଇ ହିସାବରେ ହିଁ ମୁଁ ମୋର ସିଚୁଏସନ୍ଟାକୁ ଡିଲ୍ କରିଛି।
16ରେ ଏକ୍ଜାମ୍ ଅଛି, OCS prelims ଅଛି।
ଆଜ୍ଞା। ଆଜ୍ଞା।
ତ ସେଇଥିପାଇଁ କ'ଣ ମେସେଜ ରହିବ ପିଲାଙ୍କ ପାଇଁ?
ଦେଖନ୍ତୁ, ସବୁବେଳେ ସମସ୍ତେ ଜିତିବେ ବୋଲି ମାନେ ନାହିଁ। କିଏ ଜିତିବ, କିଏ ହାରିବ। ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ। ନିଜେ ଆଜି ଯାଏଁ ଯେତିକି ସିଲାବସ୍, ଯେତିକି କଣ୍ଟେଣ୍ଟ ମାଇଣ୍ଡରେ ଅଛି, ରେଗୁଲାର ବେସିସ୍ରେ ଆପଣ ଯେତିକି ଇନପୁଟ୍ ଦେଉଛନ୍ତି, ସେଇଟା ହିଁ ମ୍ୟାଟର୍ କରେ। କେଉଁ ଦିନର କେଉଁ ପରିଶ୍ରମ ସେଇ ଏକ୍ଜାମ୍ରେ କେତେବେଳେ ଫଳିତ ହେବ, ସେଇଟା ସେ ନିଜେ ବି ଜାଣିପାରିବେନି, ଆଉ ସେଇଟାକୁ ଆମେ ଲକ୍ ବୋଲି କହୁ ବୋଧେ। ତ କିଛି କଥା ନାହିଁ, ସ୍ୱପ୍ନ ଦେଖିକି ପୁରା କଲେ, ପଡ଼ିଗଲେ ବି ଉଠିବାର କ୍ଷମତା ରଖନ୍ତୁ। ଏଇଟା ଗୋଟେ ମଣିଷକୁ ଜଷ୍ଟିଫାଏ କରୁନି କି ସେ ମଣିଷ କେମିତି, ଆଉ ସେ ଏକ୍ଜାମ୍ ହିଁ ତାକୁ କହିବନି ତା ପର୍ସନାଲିଟି କେମିତି।
ଲକ୍କୁ କେତେ ମାନନ୍ତି ଆପଣ, ଲକ୍?
ଦେଖନ୍ତୁ, ହାର୍ଡ଼ୱାର୍କ ଆଉ ଲକ୍ ଦୁଇ ଜଣ ହ୍ୟାଣ୍ଡ ଅନ୍ ହ୍ୟାଣ୍ଡ। ମାନେ ବିନା ହାର୍ଡ଼ୱାର୍କରେ ଲକ୍ର କିଛି ଲାଭ ନାହିଁ, ଆଉ ବିନା ଲକ୍ରେ ହାର୍ଡ଼ୱାର୍କର ବି କିଛି ଲାଭ ନାହିଁ। ଆପଣ ହାର୍ଡ଼ୱାର୍କ ନ କରିକି ଯଦି ଲକ୍ର ଭରସାରେ ରହୁଛନ୍ତି, କିଛି ମିଳିବନି। ଆଉ ଯଦି ଖାଲି ବି ଲକ୍ର ଭରସା, ମାନେ ହାର୍ଡ଼ୱାର୍କ କରୁଥିବେ ଆଉ ଲକ୍ ବି ସାଥ ଦେବନି, ତ ସେଠି ବି କିଛି ହେବ ନାହିଁ। 60-40 ରେସିଓ ରହିଲେ କିମ୍ବା 70-30 ରେସିଓ ରହିଲେ ଭଲ। ହାର୍ଡ଼ୱାର୍କ ରହୁ, 30% ଲକ୍ ବି ରହୁ, ସେଇଆ ହିଁ ମ୍ୟାଟର୍ କରେ।
ସେ ଗିଭ୍ ଅପ୍ର ଯେଉଁ ଆଇଡ଼ିଆ ଥାଏ ଯେ ନାଇଁ ଆଉ ହେଇପାରିବନି, ଏଇଠି ବନ୍ଦ ହେଲା, ଆଉ ଆଗକୁ ହେଇପାରିବନି, ତ ସେଇ ଜିନିଷ ମାଇଣ୍ଡରେ କେବେ ଆସିଥିଲା?
ଏଇ ଜର୍ଣ୍ଣିରେ ଆପଣଙ୍କୁ ପ୍ରତି କିଛି ଦିନରେ ଫିଲ୍ ହେବ କି ବହୁତ ହେଇଗଲା, ନାଇଁ ନେଇ ହେଉନି, ଆଉ ଏତିକି ପ୍ରେସର୍ ହେଇପାରୁନି। ନିଜକୁ ଗୋଟେ କମ୍ପାରିଜନ୍ ଆସିଯାଏ ଅନ୍ୟମାନଙ୍କ ସହିତ, ଅନ୍ୟ ଜବ୍ ସହିତ, ସେତେବେଳେ ଖରାପ ବି ଲାଗେ। ତାପରେ ଅଟୋମେଟିକ୍ ଆଉ ଟିକେ ଟାଇମ୍ ପରେ ଯେମିତି ସେ ଟ୍ୟାକଲ୍ କରିବାର ଯାହାର ଯେମିତି କ୍ଷମତା ଅଛି, ମାନେ ଯିଏ ଚା ଟିକେ ପିଇଲା, କଥାବାର୍ତ୍ତା ଟିକେ ହେଲା, ମନ କଥା ବାଣ୍ଟିଦେଲା, ତାପରେ ଅଟୋମେଟିକ୍ ସେଇ ଜର୍ଣ୍ଣିଟିକୁ ପୁଣି ଥରେ ଫେରି ଆସିଲେ ହିଁ କଥାଟା ଠିକ୍ ରହେ।
ୟା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସବୁ ପ୍ରିପାରେସନ୍ ଥିଲା ମାଇଣ୍ଡରେ?
ନାଇଁ, ମୋର ସିଭିଲ୍ ସର୍ଭିସ୍ ହିଁ ସୋଲ୍।
କିଛି ନାହିଁ, ଓନ୍ଲି ସିଭିଲ୍ ସର୍ଭିସେସ୍, ଆଉ ଯାହା ବି ଡିଷ୍ଟ୍ରାକ୍ସନ୍ କିଛି ନାହିଁ?
ଆଜ୍ଞା। ନାଇଁ, କୌଣସି ଡିଷ୍ଟ୍ରାକ୍ସନ୍।
କୌଣସି ଡିଷ୍ଟ୍ରାକ୍ସନ୍ ନାହିଁ? କାହିଁକିନା ଏବେ ତ ଲାଷ୍ଟ କିଛି ଦିନ ଭିତରେ ଏଏସ୍ର ଡିଫରେଣ୍ଟ ଟାଇପ୍ର କ୍ରେଜ୍ ଥିଲା, ତାକୁ ନେଇକି ବହୁତ ପିଲା ଭିତରେ ଡେଇଁ ପଡ଼ିଥିଲେ, ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ଏନରୋଲମେଣ୍ଟ ହେଇଥିଲା ଏଥର।
ଆଜ୍ଞା। ଆଜ୍ଞା। ହଁ,
ତ ତାକୁ ନେଇକି ଆପଣଙ୍କର କ'ଣ ଥିଲା ସେଇ ସମୟରେ ଭ୍ୟୁ?
ସେତେବେଳେ ଟିକେ ପିୟର ପ୍ରେସର କହିପାରିବେ। ଲୋକଙ୍କୁ ଦେଖିକି ସିଚୁଏସନରେ ଯେତିକି ସମସ୍ତେ ପଢ଼ୁଥିଲେ, ନିଜ ଭିତରେ ଡର ବି ଲାଗୁଥିଲା, ସମସ୍ତେ ଏସବୁ ପାଇଁ ଏତିକି ପଢ଼ୁଛନ୍ତି, ମୁଁ କାହିଁ ପଢ଼ିବିନି ବୋଲି। ଏକ୍ଜାମଟା ଅବଭିୟସଲି ଆଟେଣ୍ଡ କରାହେଇଥିଲା, ଦେଇଥିଲି, କିନ୍ତୁ ସତ କଥା କହିଲେ ସେଇ ଜଷ୍ଟ ଏକ୍ଜାମ ଏପିୟରେନ୍ସର ଟାଇପ୍ର ହିଁ କଥା ଥିଲା, ସୋଲି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍।
ମ୍ୟାଡ଼ାମ୍, ପାଠ ପଢ଼ା ସହିତ ହବିଜ୍ କ'ଣ ଥିଲା? ହବିଜ୍ ଆପଣଙ୍କୁ ପ୍ରିପାରେସନ୍ ଟାଇମ୍ରେ କେମିତି ହେଲ୍ପ କରିଥିଲା ଯେତେବେଳେ ଡିପ୍ରେସନ୍କୁ ଆମେ ପଳେଇ ଯାଆନ୍ତି?
ଆଜ୍ଞା, ମୋତେ ହବି କହିଲେ ମୋର ଫାର୍ଷ୍ଟ ପ୍ରାୟ ମାନେ ଫାର୍ଷ୍ଟ ହବିଟା ମୋର ହେଉଛି ମୁଁ ଓଡ଼ିଆ ପଏମ୍ ଲେଖେ। ଓଡ଼ିଆ ଗଳ୍ପ କବିତା ହଉ କି ଯାହା ବି ହଉ, ଯେହେତୁ ଓଡ଼ିଆ ପ୍ରତି ଇଣ୍ଟରେଷ୍ଟ ଅଛି, ତ ଓଡ଼ିଆରେ ଲେଖାଲେଖି ଟିକେ ମୋର ରହିଛି। ତାପରେ ସେକେଣ୍ଡ କଥା ହେଲା, ମୁଁ ଟିକେ ଘର ଦ୍ୱାର ହଉ କିମ୍ବା ସାମାନ ପତ୍ରକୁ ଆସେମ୍ବଲ୍ କରିକି ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଟିକେ ମେଣ୍ଟେନ୍ କରିବାକୁ ଟ୍ରାଏ କରେ। ଏଇ ଜିନିଷରେ ଯେତେବେଳେ ବି ଡର ଆସେ କିମ୍ବା ଯେତେବେଳେ ଭୟ ଆସୁଛି, ନିଜ ରହୁଥିବା ସ୍ଥାନଟାକୁ ସଜାଡ଼ି ଦେଲେ ମନ ଭିତରେ ସେ ରାଗ ହଉ କିମ୍ବା ସେ ଦୁଃଖଟା ହଉ, ସେଇଠି ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯାଏ। ଅତି ହେଇଗଲା, କିଛି କବିତାଟେ ଲେଖିଦେବେ, କିଛି ଗପଟେ ବନେଇଦେବେ, ସେଇ ହିସାବରେ କଥାଟା ଠିକ୍ ହେଇଯାଏ। ଏଇଟା ହିଁ ମୋର ହବି ଥିଲା, ଇଏ ମୋର ଲାଇଫ୍ରେ ହିଁ ହେଲ୍ପ କରିଛି ମୋତେ।
ଆଗକୁ ପ୍ଲାନ୍ ଅଛି କିଛି କବିତାକୁ ନେଇକି ଆଗକୁ କିଛି ଲେଖିବାର, କିଛି ପବ୍ଲିଶ କରିବାର?
ଭାବିଛି। ମୁଁ ଭାବିଛି। ଏବେ ତ ପ୍ରିପାରେସନ୍ ଜର୍ଣ୍ଣିରେ ଟିକେ ସବୁ କିଛି ଦବି ଯାଇଥିଲା, ନିଜକୁ ସେତିକି ଟାଇମ୍ ଦେଇପାରିନି।
ଟାଇମ୍।
ନିହାତି ଯେତେବେଳେ ମୁଁ ଯଦି ସର୍ଭିସ୍ କରିଲା ପରେ ବି ମୁଁ ମୋର ଏଇ ହବିଟାକୁ କଣ୍ଟିନ୍ୟୁ କରିବି ଆଉ ଏ ବିଷୟରେ ମୁଁ ଲେଖାଲେଖି କରିବାକୁ ଭାବିଛି। ଯଦି ମୋତେ ଭଲ ମାନେ ହେଲ୍ପ ହେଇପାରିଲା ସବୁ କିଛି କୌଣସି ଏକ୍ସଟର୍ନାଲ୍ ସୋର୍ସରୁ ହଉ କିମ୍ବା ଇଣ୍ଟରନାଲି ନିଜକୁ ବି ଯଦି ସପୋର୍ଟ କରିକି ଲେଖିଲି, ନିଜର ନିଜେ କିଛି ପବ୍ଲିଶ କରିବାକୁ ଟ୍ରାଏ କରିବି।
ଓଡ଼ିଆ ଲିଟରେଚର।
ଆଜ୍ଞା।
ଆମେ ଆଜିକା ଟାଇମରେ ଦେଖୁଛନ୍ତି ଇଣ୍ଡିଆରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଲାଙ୍ଗୁଏଜ ଫ୍ଲରିଶ କରୁଛି। ଓଡ଼ିଆ କୋଉଠି ନା କୋଉଠି ଆମେ ଯେତେବେଳେ ଲୋକ ଓଡ଼ିଆ କହୁଛନ୍ତି, ତାଙ୍କୁ ହେଜିଟେସନ ଫିଲ୍ ହେଉଛି। ବହୁତ ଜାଗାରେ ଓଡ଼ିଆ ପିଲା ହିନ୍ଦୀରେ ବି କଥା ହଉଛନ୍ତି। ତ ଓଡ଼ିଆକୁ ଆମକୁ ଆଗକୁ ନେବା ପାଇଁ ଆପଣ କ'ଣ ଭାବିଛନ୍ତି, କିଛି ପ୍ଲାନ୍ କିଛି?
ଦେଖନ୍ତୁ, ଆପଣ ଯଦି କମ୍ପେୟାର କରିବେ କି ଓଡ଼ିଆ ଲାଙ୍ଗୁଏଜର ଗ୍ଲୋରିୟସ୍ ହିଷ୍ଟ୍ରି ବିଷୟରେ, ସେଇଟା କଳନା କରିବା ବହୁତ ମୁସ୍କିଲ। ହେଲା, ଯଦି ଗୋଟେ ହାର୍ସ କଥା କହିବାକୁ ଗଲେ, ଆମର ଭଞ୍ଜ ସାହିତ୍ୟରେ ଯେଉଁ କବିତା ଗୁଡ଼ା ଲେଖା ହେଇଛି, ସେଇଟାକୁ ଏବେ ଇଂଲିଶ ଟ୍ରାନ୍ସଲେସନ୍ କରିବା କମ୍ପ୍ଲିଟଲି ଡିଫରେଣ୍ଟ। କାହିଁକିନା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି କହିଲେ, ଆମର ଯେଉଁ ଦେଖରେ ନଳିନୀ ନଳିନୀ, ଆମର ତିନିଟା ନଳିନୀ ଅଛି। ଟ୍ରାନ୍ସଲେସନ୍ ଟାଇମ୍ରେ ଯଦି ସେଇ ନଳିନୀ ବିଷୟରେ ଗୋଟେ ଗର୍ଲସ, ଗୋଟେ ଫ୍ଲାୱାର ଆଉ ଏମିତି ଯଦି ପୋଖରୀ ହିସାବରେ ଲେଖିବେ, ପଣ୍ଡ ବୋଲିକି, ତାର ଚାର୍ମଟା ରହୁନି। ସେଇ କବିତାର ସେ ଲାଇନ୍ଟା ସେଇ ଓଡ଼ିଆ ଲାଙ୍ଗୁଏଜରେ ହିଁ ରହିଛି। ତାପରେ ସେଇ ଜିନିଷ ଟ୍ରାନ୍ସଲେସନ୍ କରିବା ବହୁତ ମୁସ୍କିଲ, ଯେଉଁଟାକି ନୋବେଲ ପ୍ରାଇଜ୍ ବଗେରା ହଉ, ଯେଉଁଟାକି ଆମ ଓଡ଼ିଆକୁ ନୋମିନେସନ୍ କରିବା ଟିକେ ମୁସ୍କିଲ ହୁଏ। ତାପରେ ସେକେଣ୍ଡ କଥା ହେଲା କି ଆମର ଯେଉଁ ଛେନା ଝିଲ୍ଲି କଥା ହଉ କି ରସଗୋଲା କଥା ହଉ, ସାରଳା ଦାସ ତାଙ୍କ ମହାଭାରତ ତାଙ୍କର ଯେଉଁ ଲେଖିଛନ୍ତି, ସାରଳା ଯୁଗଙ୍କର ତାଙ୍କର ଲେଖାରେ ଛେନା ଝିଲ୍ଲି ମେନସନ୍ ଅଛି। ଏଇଟା ଆମ ଓଡ଼ିଆ ଛୁଆ, ଆମର ଓଡ଼ିଆ ସମାଜରେ ସେମାନେ ଜାଣିନାହାନ୍ତି। ତ ସେଇଟାକୁ ଆମର ଓଡ଼ିଆ ଲିଟରେଚରକୁ ଯଦି କଲଚର ସହିତ, ସୋସାଇଟି ସହିତ ଯଦି ମିଶାଯିବ, ତାହେଲେ ଡେଫିନେଟଲି ଫ୍ଲୋରିସ୍ କରିବ। ଆଉ ବହୁତ ଗ୍ଲୋରିୟସ୍ ହିଷ୍ଟ୍ରି ଅଛି, ତାକୁ ଯିଏ ପଢ଼ିବ ତା ଭିତରେ ହିଁ ଗୋଟେ ନିଜକୁ ଭାବି ପାରିବନି କି ମୁଁ ଗୋଟେ ଓଡ଼ିଆ ଛୁଆ ବୋଲି। ଆଉ ଯେଉଁଟାକି ଅନଫର୍ଚୁନେଟଲି ବହୁତ ଓଡ଼ିଆ ଛୁଆ ଜାଣିନାହାନ୍ତି। ତ ହଁ, ଦେ have two ମାନେ ଟୁ ନୋ ସମଥିଙ୍ଗ ଆଉ ଟୁ ରିଏଲାଇଜ୍ ସମଥିଙ୍ଗ, ଜାଣିବା ଠାରୁ ହୃଦୟଙ୍ଗମ କରିବା ନିହାତି ଦରକାର।
ଏବେକା ସମୟରେ ଓଡ଼ିଆ ଲିଟରେଚରକୁ ନେଇକି ବହୁତ କମ୍ ସୋର୍ସେସ୍ ଦେଖିବାକୁ ମିଳୁଛି। ଯଦି କେହି ଯାଉଛି ଓଡ଼ିଶାରେ ଓଡ଼ିଆର ଜିନିଷ କିଛି ପଢ଼ିବା ପାଇଁ, ଏବେ ଇଂଲିଶରେ ବି ଜିନିଷ ହଉ, ଆମେ ଯେତେବେଳେ ଓଡ଼ିଶା ହିଷ୍ଟ୍ରି ବୁକ୍ ଯାଉଛନ୍ତି, ଓଡ଼ିଶା ଜିଓଗ୍ରାଫି ପାଖକୁ ଯାଉଛନ୍ତି, ବହୁତ ଲିମିଟେଡ୍ ସୋର୍ସେସ୍ ରହୁଛି। ତ ସେସବୁ ତ ଗୋଟେ ସାଇଡ଼ରେ ରହିଲା। ତା ସହିତ ଓଡ଼ିଆ ପିଲାମାନଙ୍କ ପାଇଁ ଆଜିକା ଟାଇମରେ ଯୋଉ ଓଡ଼ିଆ ଏଜୁକେସନର ଇମ୍ପୋର୍ଟାନ୍ସ ରହୁଛି, ଧୀରେ ଧୀରେ CBSE, ICSE entry କଲା। ତ ଛୋଟବେଳେ ଯେତେବେଳେ ପିଲା ପଢ଼ି ଆସୁଛନ୍ତି, ଓଡ଼ିଶାର ଇମ୍ପୋର୍ଟାନ୍ସ, ଓଡ଼ିଆ ଇମ୍ପୋର୍ଟାନ୍ସ କମିଯାଉଛି। ତ ତାକୁ ନେଇକି ଆପଣ କେତେ ସ୍କେପ୍ଟିକାଲ ରହିବେ, କ'ଣ ଭାବିଛନ୍ତି ଯେ ଆପଣ ଯେତେବେଳେ ଆଗକୁ ବହୁତ ଏରିଆକୁ କଭର କରୁଛନ୍ତି, ଗୋଟେ ଆଡମିନିଷ୍ଟ୍ରେଟ୍ କରୁଛନ୍ତି, ତ ସେ ଏରିଆରେ ଆପଣ ତାକୁ ପ୍ରମୋଟ କରିବା ପାଇଁ କ'ଣ କାମ କରିବେ?
ଫାର୍ଷ୍ଟ କଥା, ଆମ ସୋସାଇଟିରେ we have shifted ବାପା ବୋଉ, ମା ବାପା ଟୁ ମମି ଡେଡି।
ମମି ଡାଡି।
ଏଇଟା କମନ୍ କଥା। ତ ମମି ଡେଡି କୁହନ୍ତୁ, ସେମାନେ ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରନ୍ତୁ, କିଛି କଥା ନାହିଁ, ସବୁ କିଛି it's okay. କିନ୍ତୁ ଆପଣ ତା ସହିତ ନିଜର, ଆମେ ଯାଇକି କେଉଁ ଫରେନ୍ ଲାଙ୍ଗୁଏଜରେ କଥା ହେଇଦେଲେ କିମ୍ବା ଫରେନ୍ ଏରିଆରେ ରହିଲେ ନିଜ ମା ମାତୃଭୂମିକୁ ତ ଭୁଲି ପାରିବା ନା। ମାନେ କିଛି ବି ପ୍ରୋବ୍ଲେମ୍ ହଉ, ଅଧିକ ଖୁସି ହଉ କିମ୍ବା ଅଧିକ ଦୁଃଖ ହଉ, ଆମେ ମାଆକୁ ହିଁ ଖୋଜୁ। କିଛି ବି ହଉ, ସେଲିବ୍ରେଟ୍ କରିବା ଥାଉ, ଆମ ଜନ୍ମଭୂମିକୁ ହିଁ ଖୋଜୁ। ଠିକ୍ ସେଇଭଳି କଥା, ଆପଣ ଯେତେ ପାଠ ପଢ଼ନ୍ତୁ, ଯେଉଁଠି ପାଠ ପଢ଼ନ୍ତୁ, ମାତୃଭାଷା ସେ ଓଡ଼ିଆଟାକୁ ସାଥିରେ ନେଇକି ଚାଲିଲେ ହିଁ ସବୁ କିଛି ବନିପାରିବ।
ଆଚ୍ଛା, ଆଗକୁ ଯଦି କେହି କବି କବିତା ଲେଖିବାକୁ ଚାହୁଁଛନ୍ତି, ଆପଣ ତ ଅଲରେଡ଼ି ସର୍ଭିସକୁ ଆସିଯିବେ, ଲେଖିବେ ବି, ସେମାନଙ୍କୁ କ'ଣ କହିବେ? ସୋଲି ସେଥିରେ ତ ରହିବାଟା ପସିବଲ୍ ନୁହଁ ଏବେକା ଟାଇମରେ। ତ ତା ସାଙ୍ଗରେ ଲେଖିବାର କିଛି ଟ୍ରିକ୍ସ, ମେଥଡ୍ସ କିଛି ଅଛି ନା ନାଇଁ, ସେଟା ମନରୁ ହିଁ ଆସେ?
ସେଇଟା ମନରୁ ଆସେ। ମାନେ କବିତା ହେଉଛି ଗୋଟେ କବିର ମାନସ କନ୍ୟା, ଏଇଟା ଆମ ଓଡ଼ିଆରେ କୁହାଯାଏ ସବୁବେଳେ। ତ ନିଜର ଭାବନାକୁ ଆପଣ ଗୋଟେ ଜାଗାରେ ପୋଟ୍ରେ କରୁଛନ୍ତି, ତା ଭାବନା କ'ଣ, ଆପଣଙ୍କ ଭାବନା କ'ଣ, ମୋ ଭାବନା ନିଶ୍ଚୟ ଡିଫରେଣ୍ଟ ରହୁଛି। ଆପଣଙ୍କ ସିନାରିଓରେ ଆପଣ ଅଲଗା ଲେଖିବେ, ମୁଁ ମୋ ସିନାରିଓରେ ଅଲଗା ଲେଖିବି। ସେମିତି କିଛି ନାହିଁ। ଜଷ୍ଟ ଏକ୍ସପ୍ରେସ୍ କରିବାର ମାଧ୍ୟମଟା ହେଉଛି କବିତା କିମ୍ବା ଏକ୍ସପ୍ରେସ୍ କରିବାର ମାଧ୍ୟମଟା ହେଉଛି ଗଳ୍ପ କିମ୍ବା ଉପନ୍ୟାସ, ଆଉ କିଛି ନୁହେଁ।
ଯେହେତୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ତ ଲାଙ୍ଗୁଏଜ ଆମେ ଓଡ଼ିଆ ତ ସବୁ ଜିନିଷ, ବଟ୍ ତା ସାଙ୍ଗରେ ୱେଷ୍ଟର୍ଣ୍ଣ ଲାଙ୍ଗୁଏଜ, ଆମେ ଯାହାର ସମ୍ବଲପୁରୀ ଲାଙ୍ଗୁଏଜ ଯୋଉଟା କୁହାହଉଛି, ସେଥିରେ କିଛି କବିତା ଲେଖିଛନ୍ତି ଆପଣ?
ଲେଖିଛି, ନିହାତି ଲେଖିଛି। ଯେହେତୁ ସେଇଟା ମୋର ଛୋଟ ଦିନରୁ କହି ଆସିଛି, ସମ୍ବଲପୁରୀ ଭାଷା ସହିତ, ମା ସମ୍ବଲପୁରୀ ମାଟି ସହିତ ଜଡ଼ିତ ହେଇକି ଅଛି ମୁଁ। ସେମିତି କିଛି ନାହିଁ, ମାନେ ପ୍ରତି ପାଦେ ପାଦେ ଭାଷା ଚେଞ୍ଜ ହେଇଯାଉଛି। ତ ସେଇଟା ତ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଗଲା ବେଳକୁ କଥାର ଏସେନ୍ସଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଉଛି। ନିଶ୍ଚୟ। ତ ଆପଣ ଏଠିକାର ଚାର୍ମ ଅଲଗା, ସେଇଠିକାର ଚାର୍ମ ଅଲଗା। ଏବେ ଆମେ ମିଠା ସହିତ ଖଟାକୁ କମ୍ପେୟାର କରିବା ମୁସ୍କିଲ। ମିଠାର ଚାର୍ମ ମିଠା ଜାଗାରେ ଆଉ ଖଟାର ଚାର୍ମ ଖଟା ଜାଗାରେ। ସେମିତି ସମ୍ବଲପୁରୀ ଓଡ଼ିଆ ନିଶ୍ଚୟ ଲେଖା ହିସାବରେ, କବିତା ମାଧ୍ୟମ ମାନେ ଏକ୍ସପ୍ରେସନ୍ କରିବାର ହିସାବରେ ସମ୍ବଲପୁରୀ ହଉ କିମ୍ବା ଓଡ଼ିଆ ହଉ, ମାଧ୍ୟମ ମାନେ ପ୍ରକାଶଟା ହେଇଗଲା, ସେଇଟା କବିତା।
ଆଚ୍ଛା, ଆପଣଙ୍କର ଯୋଉଠୁ ବିଲଙ୍ଗ କରୁଛନ୍ତି, ସେଇ ଜାଗା କେତେ ଡେଭଲପ ଥିଲା ଆଉ ସେ ଜାଗା ପାଇଁ କ'ଣ ଆପଣ କେତେ ଆଗକୁ ଯାଇପାରିବ, ସେ ଜାଗା କାମ କ'ଣ କରିବେ? ବହୁତ ଲୋକ ବାହାରି ସାରିଲା ପରେ ସେ ଜାଗାରୁ, ଯେମିତିକି ଓଡ଼ିଆ ଲୋକ ବାହାରକୁ ଯାଉଛନ୍ତି, ଓଡ଼ିଶାକୁ ଫୋକସ୍ ରହିପାରୁନି ଓଡ଼ିଶାକୁ। ଆପଣ ଯୋଉ ଗାଁରୁ ଆସିଲେ, ଯୋଉ ଡିଷ୍ଟ୍ରିକ୍ଟରୁ ଆସିଲେ, ସେ ଡିଷ୍ଟ୍ରିକ୍ଟ ପାଇଁ କ'ଣ ପ୍ଲାନ୍ ଅଛି କିଛି ଆଗକୁ?
ଦେଖନ୍ତୁ, ମୁଁ କେବିକେ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଯେହେତୁ, ଏଇଠି ଆମର ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ମାଇଗ୍ରେସନ୍ ୱାର୍କର, ଦାଦନ ଖଟିବାର ହଉ କିମ୍ବା ୱିମେନ୍ ଏମ୍ପାୱାରମେଣ୍ଟ ବି ଇସ୍ୟୁଟା ରହିଛି, ଲିଟରେସି ରେଟ୍ର ଇସ୍ୟୁଟା ବି ରହିଛି। ଆଉ ପ୍ରାଇମେରୀ ସେକ୍ଟର ତ ଏଗ୍ରିକଲଚର, ସେଇଟା ସମସ୍ତଙ୍କର ରହିଛି, କିନ୍ତୁ ଡବଲିଂ ଫାର୍ମର ଇନକମ୍ ହିସାବରେ ସମସ୍ତେ ସେ କଥାଟାକୁ ଧୀରେ ଧୀରେ ଆଡପ୍ଟ କରି ଚାଲୁଛନ୍ତି। ଏବେ ଏମିତି ନାହିଁ କି ଖାଲି କୃଷକ ଲୋକ କୃଷି ହିଁ କରୁଛି। ସେ କୃଷି କରିସାରିଲା ପରେ, ତା ହାର୍ଭେଷ୍ଟିଂ ପିରିୟଡ଼ ସରିଲା ପରେ ସେ ଡେଫିନେଟଲି ଅନ୍ୟ ଜାଗାକୁ ସୁଇଚ୍ କରୁଛି। ଏକରେ କିଏ ଯାଇକି ଦାଦନ ଖଟୁଛି, ଆଉ କିଏ ଯାଇକି ଅନ୍ୟ ସପ୍ ବଗେରା ଖୋଲିକି ସେ ଯାହା ବି କରିବା କଥା କରୁଛି। ତ ସେଇ ହିସାବରେ ଆମେ କଥାଟା ଏଇଟା କି ଆମେ ଆମର ମେନ୍ ପାୱାରଟାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କାହିଁ କରିବା? ଆଉ ଯଦି ଟ୍ରାନ୍ସଫର ହେଉଛୁ, ସେମାନଙ୍କ ପାଖରେ ଏତିକି ପୋଟେନ୍ସିଆଲ ଅଛି, ତ ଆମ ରିଜିଅନରେ ସେ ଡେଭଲପମେଣ୍ଟଟା କାହିଁ ହେବନି? ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ କରିଛି। ଲୋକ ଜାଣିବା କଥା କି ଆମକୁ ନେଇକି ଅନ୍ୟ ରାଜ୍ୟମାନେ ଫ୍ଲୋରିସ୍ କରୁଛି, ତ ଆମ ଏରିଆକୁ ଆମେ କାହିଁ ଫ୍ଲୋରିସ୍ କରିବାନି? ଯେଉଁଦିନ ଏଇ ଆୱାରନେସଟା ଆସିଗଲା, କେବିକେ ଡିଷ୍ଟ୍ରିକ୍ଟ ଆଉ କେବିକେ ହେଇକି ରହିବନି। ଏଇଟା ହିଁ।
ଆପଣ କେତେ ଭାବୁଛନ୍ତି, କେତେ ଆଗକୁ ଯାଇଛି କେବିକେ?
ଦେଖନ୍ତୁ, କୌଣସି ଜିନିଷ ସବୁବେଳେ ଷ୍ଟାଗନେଣ୍ଟ ହେଇକି ରହିନି। ଧୀରେ ଧୀରେ ଡେଫିନେଟଲି ଡେଭଲପ୍ ହେଉଛି, ଇମ୍ପ୍ରୁଭମେଣ୍ଟ ହେଉଛି। ହଁ, କାଲି ଯେଉଁ ପାଖ ମାନେ ଯେଉଁଠି ଚାଷ ଜମି ଥିଲା, ଆଜି କିଛି ଦୋକାନଟା ଖୋଲି ଯାଇଛି। ଏଇଟା ଆମେ ନିଜେ ଗଲେ ବି ଫିଲ୍ କରିପାରୁଛୁ ନିଜ ଏରିଆକୁ। କିନ୍ତୁ ସେଇଟା ମୁଁ ଚାହେଁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଏ ଆୱାରନେସଟା ଯାଉ କି ସେମାନେ କିଛି କରିପାରିବେ। ନିଜ ଭିତରେ ଯେତେବେଳେ ମାନେ ଅଣ୍ଡର ଏଷ୍ଟିମେଟ୍ କରିବାର କ୍ଷମତାଟା ଦୂରେଇ ଯିବ, ସେ ମଣିଷ ଜାଣିପାରିବନି ଯେ ସେ କେତେ ଟଙ୍କା ଇନକମ୍ କରିପାରିବ, ସେ କେତେ ଜ୍ଞାନ ଅର୍ଜନ କରିପାରିବ, ଆଉ ତା ଦ୍ୱାରା ତା ପରିବାର, ତା ସମାଜ ଆଉ ତା ରାଜ୍ୟ, ତା ଗାଁ କେତେ ଡେଭଲପ୍ ହେବ, ସେ ନିଜେ ବି ଜାଣିନି।
ଫିଲାନ୍ଥ୍ରୋପି ଉପରେ, ସୋସିଆଲ ଆକ୍ଟିଭିଟିଜ ଉପରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ସେଇ ଜିନିଷକୁ ନେଇକି?
ଆଜ୍ଞା। ଅଛି ସାର୍, ସେମିତି କିଛି ନାହିଁ। ମାନବିକତା ମାନେ ହ୍ୟୁମାନ୍ ନେଚର ଆଉ ହ୍ୟୁମାନ୍ କାଇଣ୍ଡ ସମସ୍ତଙ୍କ ମନରେ ଅଛି। ସୋ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଛୋଟ ଛୋଟ ସମ୍ବଳ ହିସାବରେ ହେଲ୍ପ କରିବା କରିଛନ୍ତି।
କରିପାରୁଛନ୍ତି, ସେ ଜିନିଷ ନିହାତି କରିଛନ୍ତି।
ଆଜ୍ଞା।
Thank you madam, ଆସିଲେ, ସମୟ ଦେଲେ, ପିଲାମାନଙ୍କୁ ଇନ୍ସପାୟାର କଲେ।
ଆଜ୍ଞା।
ଏମିତି ଇନ୍ସପାୟାର କରୁଥାନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ଏଇଟା ରହିବ ଆମର କାମନା।
Thank you sir.